ଇରାନର ଖାର୍ଗ ଦ୍ୱୀପ ଉପରେ ପୁଣି ଆକ୍ରମଣ ପାଇଁ ଟ୍ରମ୍ପଙ୍କ ଧମକ। ସେପଟେ ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଇରାନର ଡ୍ରୋନ୍ ମାଡ଼। ଇରାନର 90 ଠିକଣାରେ ଆମେରିକାର ବୋମା ବର୍ଷା। ହରମୁଜ ପରେ ବନ୍ଦ ହୋଇପାରେ ବାବ ଅଲ୍ ମାଣ୍ଡେବ ପ୍ରଣାଳୀ। ଇରାନ ହରମୁଜ ବନ୍ଦ କରିବା ପରେ ଆତଙ୍କବାଦୀ ଗୋଷ୍ଠୀ ହୁଥିର ଧମକ। ସମୁଦ୍ର ପଥରେ ତୈଳ ପରିବହନ ଆହୁରି ବାଧାପ୍ରାପ୍ତ ହେବା ଆଶଙ୍କା। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ହତ୍ୟାକୁ ଇସ୍ରାଏଲର ଖଣ୍ଡନ ପରେ ପୁଣି ଧମକ। ନେତାନ୍ୟାହୁଙ୍କୁ ଶିଶୁ ହତ୍ୟାକାରୀ କହିବା ସହିତ ଆଇଆରଜିସିର ହତ୍ୟା ଧମକ। କହିଲା, କୌଣସି ପ୍ରକାରେ ଆଉ ନିସ୍ତାର ନାହିଁ। ଆଜି ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଅପରାହ୍ନରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନର। ଚାରିଟା ରାଜ୍ୟ, ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ଘୋଷଣା ହୋଇପାରେ ତାରିଖ। ତାମିଲନାଡୁରେ ବିଜୟଙ୍କ ଦଳ ଟିଭିକେ ସହିତ ବିଜେପିର ମେଣ୍ଟ ସମ୍ଭାବନା। ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା। ଆସନ ବଣ୍ଟନ ନେଇ ଚୂଡ଼ାନ୍ତ ସହମତିକୁ ନେତାଙ୍କ ଭିତରେ ନେଇ କଳ୍ପନା ଜଳ୍ପନା। ଜମ୍ମୁ କାଶ୍ମୀର ଉରି ସେକ୍ଟରରେ ସୁରକ୍ଷାକର୍ମୀଙ୍କୁ ସଫଳତା। ସେନା ଓ ପୁଲିସର ମିଳିତ ଅପରେସନରେ ଜଣେ ପାକିସ୍ତାନୀ ଆତଙ୍କବାଦୀ ନିପାତ। AK-47 rifle, ପିସ୍ତଲ ସହିତ ବିପୁଳ ଗୁଳିଗୋଳା ଜବତ। ଦିଲ୍ଲୀରେ ତାତି ବଢୁଥିବା ବେଳେ ବର୍ଷା ଆଣିଲା ସାମାନ୍ୟ ଆଶ୍ୱସ୍ତି। ମେଘ, ପବନ ଓ ବଜ୍ରପାତ ନେଇ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ ଜାରି। ନୋଏଡା, ପଞ୍ଜାବ ଓ ହରିୟାଣାରେ ବି ବର୍ଷା ସମ୍ଭାବନା।